ହାଲ ହାଏ ନମସ୍କାର, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣଙ୍କୁ ସ୍ୱାଗତ। ମୁଁ କାଳିକାନ୍ତ ପ୍ରଧାନ। ଆଉ ଯାଉଛି ଭାଇ ବର୍ତ୍ତମାନ ମୁଁ ହାଟକୁ। ହାଟ ମାନେ କେଉଁ ହାଟ ଭାଇ? ପନିପରିବା ହାଟ ନୁହଁ, ମଟନ୍, ମାଛ, ଚିକେନ୍ ହାଟ। ଆଉ ଆପଣଙ୍କୁ ଦେଖେଇବି କେତେ ଗହଳି ହେଉଛନ୍ତି, କେତେ ଲୋକ ନେଉଛନ୍ତି, କ'ଣ ଦେଖିବେ ଭାଇ। ଭାଇ, ସେଥି ଯାଏଁ ଅପେକ୍ଷା କରନ୍ତୁ, ଯାଉଛି ଭାଇ। ସବୁ ଭାଇ ଏଇଗୁଟା ହିଁ ବଡ଼ ହାଟଟା। ସମସ୍ତେ ଆସିକି ଏଇଠୁ ଗାଡ଼ିରେ ଲୋଡ଼୍ କରିକି ନିଅନ୍ତି ସବୁ, ଏଇଠୁ ସବୁ ସପ୍ଲାଏ ହୁଏ। ଆଉ ଆପଣ ଦେଖେଇବି, ଆମର ଏଇ ଗେଟ୍ଟା ଦେଖାଉଛି ଭାଇ ତୁମକୁ। ଏଇ ଗେଟ୍ ଭିତରେ ଏଣ୍ଟ୍ରି କରିକି ଯାଇକି ହାଟରେ ପହଞ୍ଚିବେ। ଏପଟେ ଭାଇ ଦେଖନ୍ତୁ ଭାଇ, ଜାଭିୟର ଛକରୁ 4 ନମ୍ବର ଆସିବା ପାଇଁ ବହୁତ ବାଟ ଥାଏ ଭାଇ। ଆଉ ଦେଖନ୍ତୁ, ମୁଁ ଗେଟ୍ ପାଖକୁ ପହଞ୍ଚିଲିଣି। ସେ ଗେଟ୍ରୁ ବାଁ ପଟେ ଯିବାକୁ ପଡ଼ିବ। ଆପଣ ଦେଖାଉଛି, ସେ ପାଖକୁ ପହଞ୍ଚିଲେ ଦେଖେଇବେ ଭାଇ। ଦେଖନ୍ତୁ ଭାଇ, ଏପଟେ ଗଭର୍ଣ୍ଣମେଣ୍ଟ କଲୋନୀ ଯାକ ଅଛି ସବୁ। ଏପଟେ କଲୋନୀ, ଗଭର୍ଣ୍ଣମେଣ୍ଟ କଲୋନୀ। ଏପଟେ ଗଭର୍ଣ୍ଣମେଣ୍ଟ କଲୋନୀରେ ଗୋଟେ ପଡ଼ିଆ ଅଛି, ଖେଳ ପଡ଼ିଆ। ଏଇଟା ହେଉଛି ମଣ୍ଡପଟା। ଆଉ ଚାଲିଛି କ୍ରିକେଟ ଖେଳ ଭାଇ। ଦେଖନ୍ତୁ, ପିଲାମାନେ ଖେଳୁଛନ୍ତି। ପ୍ରବଳ ଭିଡ଼ ଭାଇ ଦେଖନ୍ତୁ। ଆଜି ବୁଧବାରଟା ନା ଭାଇ, ବହୁତ ଗହଳି ହେଉଛନ୍ତି। କେତେ ଗାଡ଼ି, କେତେ ବାଇକ୍ ଲାଗିଛି ଦେଖନ୍ତୁ, ଏତେ ଗହଳି। ଏପଟେ ଏଇଟା ଭାଇ ଗଭର୍ଣ୍ଣମେଣ୍ଟ ମେଡ଼ିକାଲଟା। ଏଇଟା ମାଛ ମାର୍କେଟ ପାଖରେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ, କିନ୍ତୁ ଏତେ ଲୋକ ପେସେଣ୍ଟ ଆସୁନାହାନ୍ତି। ମାନେ ଭିତରେ ବାହାରି ଆସିଲା ବେଳକୁ ବହୁତ ଟାଇମ୍ ଲାଗିବ। ଆଉ ସବୁ ମେନ୍ ରୋଡ଼ ପାଖରେ ଗୋଟେ ମେଡ଼ିକାଲ ଅଛି, ସେ ପାଖକୁ ଲୋକ ଆସନ୍ତି, ଆସୁନାହାନ୍ତି ଏତେ। ହାଟ ପହଞ୍ଚିଲିଣି ବର୍ତ୍ତମାନ, ପହଞ୍ଚିଲି ମଟନ୍ ମାର୍କେଟ ହାଟରେ ପହଞ୍ଚିଲିଣି। ଏତେ ଗହଳି।
ଘଣ୍ଟା ଲାଗିବ ଏବେ ଚାଲିବାକୁ। ମାତ୍ର କିଲେ।
ମାଛ କେତେ ଅଛି? ରୋହି, ରୋହି, ରୋହି କେତେ? ରୋହି?
ରୋହି 200।
ଏଇଟା ସେ ରୋହି ବୋଧେ ନା?
ଭେଟକି।
ଏଇଟା କେତେ?
ଏଇଟା 600।
ନିଅ ମୁଣ୍ଡୁଳି, ନିଅ ମୁଣ୍ଡୁଳି, ରୋହି ଭାକୁର
ଚିଙ୍ଗୁଡ଼ି କେତେ ଏଇଟା? କମ୍ କୋଉଟା ଏଇଟା ବୋଧେ ନା? ଏଇଟା?
ନଦୀ ଭଳିଆ
ଏ କଙ୍କଡ଼ା
600।
ଅଲଗା ଅଲଗା ରେଟ୍ ବୋଧେ?
750, 550।
ଏଇଟା?
ବଡ଼ 1550।
ଇଏ ଦେଶୀ କଙ୍କଡ଼ା ନାହିଁ ବୋଧେ ନା? ମିଳୁନି? ଏଠି ମିଳୁ, ଦେଶୀ କଙ୍କଡ଼ା ମିଳୁ। ଭାଇ, ଆମର କିଛି ନାହିଁ, ମଟନ୍ ନେଇଯିବା। ମଟନ୍ 0.5 କିଲୋ ନେଇଯିବା, ଆରାମସେ ଖାଇବୁ। ଆସିକି ଟିକେ ଦେଖନ୍ତୁ, ନେବାର ଅଛି, ଆସିକି ନେଇଯିବେ ମାଛ ନେଇଯିବ। ମଟନ୍, ମାଛ, ଚିକେନ୍ ଯାହା ବି।
ଚିନ୍ତା କରୁଛୁ ନା ବିଷୟ।
ଏତେ ଗହଳି। ରହିଲି ଭାଇ, ଟିକେ ଦେଖନ୍ତୁ ଏ ରାସ୍ତାଟା, ଆସିକି ନେଇଯିବେ ଏଇଠୁ।